5000 ବସ୍ତା ଧାନ ରଖିକରି ଚାଷୀଙ୍କ ରାସ୍ତାରୋକ। ପଦମପୁର ସବଡିଭିଜନ ଝାରବନ୍ଧ ବ୍ଲକ ଅଧୀନରେ ଡଭା ସୋସାଇଟିର 191 ଜଣ ଚାଷୀଙ୍କର ଏବେ ତକ୍ ମଣ୍ଡିନୁ ନାଇଁ ଉଠବାର ଧାନ। ପ୍ରତିବାଦନେ ଧାନ ବସ୍ତା ରଖିକରି ରାସ୍ତା ରୋକ କରିଛନ୍ ଚାଷୀ। ଡଭା ଅଞ୍ଚଳର 191 ଜଣ ଚାଷୀଙ୍କର ବହୁତ ଚେଷ୍ଟା ପରେ ବି ଚାଷୀଙ୍କୁ ଟୋକନ ନାଇଁ ମିଲବାର। ଧାନ ବିକବାର ଲାଗି କାର୍ଡ ନାଇଁ ଆସବାର ଲାଗି ବନେ ସମସ୍ୟା ନେ ପଡ଼ିଛନ୍ ଚାଷୀ। ପ୍ରାୟ 5000 ବସ୍ତା ଧାନ ପକାବାର ସାଙ୍ଗେ 7 ଜଣ ଚାଷୀ ଆମର ନନସନ୍ଥି ବସିଛନ୍। ଚାଷୀ ସବୁ ସମସ୍ୟା ବାବଦେ ଆଗରୁ ପଦମପୁର ଉପଜିଲ୍ଲାପାଳଙ୍କ ଠାରୁ ନେଇକରି ଭୁବନେଶ୍ୱର ଯୋଗାଣ ବିଭାଗ କମିଶନରଙ୍କୁ ବି ଅଭିଯୋଗ କରିସାରିଛନ୍।
191 ଜଣ ଚାଷୀଙ୍କର ଧାନ କାର୍ଡ଼ ଅଲରେଡ଼ି ହେଇଯାଇଛେ। ଧାନ କାର୍ଡ଼ ହେଲା ସତ୍ତ୍ୱେ ବି ସରକାରର ଟୋକନ ପାଇବାର କଥା, ଆମେ ଟୋକନ ନାଇଁ ପାଇବାର, ଆମର ଧାନ ବିକ୍ରି କରବାର୍ନୁ ଆମେ ବଞ୍ଚିତ ହେବାର ଦ୍ୱାରା ଏଇ କାମ କରୁଛୁଁ। 2 ନମ୍ବର କଥା, ଆମର ଡଭା ସେବା ସମବାୟରେ ଦୀର୍ଘ ଦିନ ଧରିକରି ସମ୍ପାଦକ ପୋଷ୍ଟ ଖାଲି ଅଛେ। ଆମେ 3 ମାସ ତଲେ 3 ଦିନ ଧରିକରି ଆମରଣ ଅନଶନ ବରଗଡ଼ରେ ଜିଲ୍ଲାପାଳ ଅଫିସ ସାମ୍ନାରେ ବି କରିଥିଲୁ। ସେନ ଚିଠିଟେ କରିଦେଲେ, ଇନର ବୋର୍ଡ଼କେ ଭାଙ୍ଗିଦେଲେ, ନୂଆ ସମ୍ପାଦକ ଦେମୁ ବୋଇଲେ ଆଜ ତକ ନାଇଁ ହେବାର୍।
ମୁଇଁ ଅନଶନ ବସିଛେ ଆଜ୍ଞା, ମୋର୍ ଧାନ ନି ବିଚାବା ଯେ, ମୋର୍ ଟୋକେନ୍ କେନ୍ତା ନି କରବା ଯେ ନି ବିଚି, ଟୋକେନ୍ ନି ଦେବାର୍। ଗୁଠେ ବି ଧାନ ନି ବିଚାଇ ଆଜ୍ଞା ମୋର୍। ଇଥର ପାଇଥିଲି 300 ପାକେଟ୍। ଯେତେ ଦିନ ଲାଗୁ ଆଜ୍ଞା, ଧାନ ନି ବିଚରି ନି ହେଲେ କେନ୍ତା ଉଠମି?
ଯେ ଆମର ସବୁ ଧାନ ସରକାର କିଣି ନଉ, ତାହାକେ ନେଇକରି ଆଜି ଅନଶନରେ ବସିଛନ୍, ରାସ୍ତାରୋକ ବି କରିଛନ୍ ଏବଂ ସୋସାଇଟି ସେକ୍ରେଟାରୀ ତୁରନ୍ତ ନିଯୁକ୍ତି ତାଙ୍କର ଦ୍ୱିତୀୟ ଦାବି। ଆଉ ତୃତୀୟ ଦାବି ହେଉଛି ଏସିଏଫ୍କେ ନେଇକରି ଲଗାତାର ଭାବରେ ବରଗଡ଼ ଜିଲ୍ଲାରେ ଆମେ ଆନ୍ଦୋଳନ କରିଥିଲୁ। ଓଡ଼ିଶା ସରକାର, କେନ୍ଦ୍ର ସରକାର ଚିଠି ଲେଖି ସାରିଲେନ, ଏସିଏଫ୍ ଉଠିଗଲା ବୋଲିକରି ଆମର ପାଖେ ଚିଠି ବି ଅଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମାନେ ପଇସା ନୁହେଁ ପାନ୍। ଏ ତିନି ଦାବିକେ ନେଇକରି ଆଜି ମାନେ ଧାରଣାରେ ବସିଛନ୍, ଅନଶନରେ ବସିଛନ୍ ଏବଂ ରାସ୍ତାରୋକ କରିଛନ୍।